ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସଞ୍ଜବେଳେ ଆମେ ମେସ୍ରୁ ସମସ୍ତେ ଆଜି ବୁଲି ବାହାରିଛୁ, କିନ୍ତୁ ଗଜବ ଜାଗାକୁ ଯାଉଛୁ, ମାନେ ବୈତରଣୀ ନଦୀକୁ ଯିବା କଥା। ସେଇପଟେ ଅଛି ଆମର ନଦୀ ସେଇପଟେ, କିନ୍ତୁ ସବୁ ଯାଉଛୁ ହିଡ଼ରେ ହିଡ଼ରେ ସବୁ ବୁଲୁଛନ୍ତି ଧାନ ବିଲ ହିଡ଼ରେ ହିଡ଼ରେ। ରାସ୍ତା ଖୋଜି ପାଉନୁ। ଆଗରେ ଥିଲା ରାସ୍ତା, ଏବେ ଧାନ ଲଗେଇ କରି ରାସ୍ତା ଆଉ ନାହିଁ। ଇଏ ହେଉଛି ରାସ୍ତା। ଏଗୁଡ଼ା ସବୁ ଡିଆଁ ମାରି ମାରି ଯାଉଛନ୍ତି, ମୁଁ ରହିଗଲି ପଛରେ। ରୁହ ଭାଇ, ତେରି ତ ପୁରେ ଦାଦାରେ ଧାନ ବିଲରେ ପଶିଗଲେ ଏଗୁଡ଼ା। ଓ ମାଇ ଗଡ୍, ଧାନ ପାଚିକି ପୁରା ଡେଞ୍ଜର ଦେଖାଯାଉଛି। ଆବେ କାଇଁ ରାସ୍ତା କାଇଁ, ମାନେ ଯାଉଛନ୍ତି କୁଆଡ଼େ ମୁଁ ବୁଝିପାରୁନି। ଏଇ 9ଟାରେ 9ଟାରେ ଗଲେ ସବୁ, ଆମେ ବି ଯିବା। ଗତ ବର୍ଷ ଏଇ 11 11 ଆମର ହାତୀ ଗୋଡ଼ଉଥିନୁ, ଏଇ ବର୍ଷ ଆସିନାହାନ୍ତି। ଚାଲ ଚାଲ ଚାଲ। ସେ ଭାଇ, ଘାସ ଗାଁ ରିଲ୍ସ ବନେଇଲେ ଡେଞ୍ଜର ଦେଖାଯିବ ଯେ। ଆଜି ନାଇଁ ବନେଇବା, ଆଉ ଦିନେ ବନେଇବା। बनाओ बनाओ, इधर जरा बोल के दिखाओ, घूम जाओ। वाह, नहीं नहीं, तू हाई कर नहीं। ବେଟ, ଚାଲ ଜଲ୍ଦି ଜଲ୍ଦି। ଏବେ क्या क्या बोल रहे हो यार? ଭାଇ, ଘାସ ଗାଁର ଡେଞ୍ଜର ଦେଖାଯିବ, କିନ୍ତୁ ଏ ଆଇଟମ୍ ମୋର ଓପନ୍ ନାହିଁ। क्या ଗୁଣ୍ଡା ବନେଇବାର ଅଛି। ଏଇ ବିଲରେ ମୋର ଫାଷ୍ଟ ବ୍ଲଗ ଷ୍ଟାର୍ଟ ହେଇଥିଲା ଗତ ବର୍ଷ ଏଇ ବିଲରେ ଏଇଠୁ। ହଁ, ଏଇ ବର୍ଷ ପୁଣି ଏଇ ବିଲ ଦେଇକି ହିଁ ଯାହା ହେଉଛି ସେଇ ନଈକୁ। ସୁଇମିଂ ପୁଲ୍ ଡେଞ୍ଜର ଶବ୍ଦ ହେଉଥିଲା, କୁଡ଼କୁଡ଼ କୁଡ଼କୁଡ଼ କରୁଥିଲା। ଦୌଡ଼ିଥିନୁ ସବୁ, ମୋତେ ଛାଡ଼ି ରଖି ଧାଇଁଥିଲେ। ଚାଲ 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 ଚାଲ। ବେ ଗଳି ଗଲି ରେ ବାବା, ଏଠି ମୁଁ ଗଳି ଗଲି ରେ ଦାଦା ରେ ଦାଦା, ପଡ଼ିଗଲି। ଓ ମାଇ ଗଡ୍, ଏଡ଼େ ବଡ଼ କଣା ବେ। ରୁହ ଭାଙ୍ଗା, ଏଡ଼େ ବଡ଼ କଣାଟା ଭାଙ୍ଗା, ରୁହ, ମୋର ଗୋଡ଼ ବାର ନାହିଁ, ଚପଲ ଭିତରେ ରହିଗଲା ଦାଦାରେ। କାଇଁ ଚପଲ? ରହ ତୁ ୟାର, ବ୍ଲଗିଂ କରୁଛି କୁଳାଙ୍ଗାର।
ଏଇ ଗାତଟା।
ଏଇ ଗାତଟା, ଏଇ ଗାତଟା।
ଏଇ ଗାତଟା।
ବାଟି ଏଡ଼େ ବଡ଼ ଗାତଟା ଅଛି ଏଠି।
ପାରୁଥିବେ।
ଏଠି ଭାଙ୍ଗା, ମୁଇଁ ଗଳି ଯାଇଥିଲି। ଚାଲ ଚାଲ ଚାଲ, ଏ ଦେଖା ନାହିଁ।
ଆଉ ଟିକେ ସାମାନ୍ୟ ଡେରି ହେଇଯାଇଥିଲେ
ଆବୁଡ଼ୁ ହେଇଛି ଭାଇ, ଗଜବ ବେଜତି। ତ ମୋର ଚପଲ କାଦ ଲାଗିଲା। ମନ୍ଦିର ହେଲା ସେଟା ସେପଟେ ଅଛି। ଏ ଧଳା ଧଳା ଦେଖାଯାଉଛି ମନ୍ଦିର। ଏଟା ଆମର କଲେଜ ସେପଟେ ଅଛି। ତୋର କି ହେଲା? ତୁ କାହିଁ ଗଡ଼ିଥିଲୁ? ଚାଲ ଚାଲ। ଘାସ ପୁରା ବବାଲ ହେଇଛି, କେତିକି ଉଚ୍ଚରେ। ହେଁ, ଚୁଲଗଦି ମାନେ ଡିଗବାଜି। ଆବେ ସେଟା ଭଲସେ କହିବ ନା, ଚୁଲଗଦି ନା କି କହୁଛି? ଏ ଇଏ ତ ଆମର ରିଲ୍ସ ବନେଇବା ଚକର ଅଛି। ନାଇଁ, ଏ ଫେରିଲା ବେଳକୁ କରିବା ଠିକ୍। ଅନ୍ଧାର ଅନ୍ଧାର ହଉଥିବ, ମଜାଦାର ହବ। ଆଗରେ ଆମର ଆଲୋକ, ସେକେଣ୍ଡ ଭଡ଼ା, ତାପରେ ଆମର ଦୁଇ ଜଣ ପଲିଟିକାଲ ବାଲା ଅଛନ୍ତି, ନା ଜାଣି ନାହିଁ। ଏଟା ଆମର ବୁଲୁ ବାବୁ।
ମୋର ତାରା ଭଳିଆ ଲାଗିଗଲା ଦେଖୁନ।
ଭାଗ ବେ ଲାଗ, भाग बेटे भाग, जोर जोर से भाग। हाँ, ये है ନଦୀ, ଇଏ ହେଉଛି ଜଙ୍ଗଲ। ଆଡ଼େ ଜିପ୍ ଲାଇନ୍। ସେଇପଟରେ ହୁଡ଼ିକୁ ଯିବା କଥା, କେବେ ଯିବା? ସେଇପଟେ ଯୋଉ ଗୋଟେ ଦେଖାଯାଉଥିଲା ହାଇ ଆଗରୁ। ନଦୀ ପହଞ୍ଚିଗନୁ। ଆରେ ଏଠୁ ଗତ ବର୍ଷ ଏଇ ଟାଇମ୍ରେ ତ ରାମ ସେତୁର ପାଣି ତ ପ୍ରବଳ ଯାଉଛି। ଯିଏ ସେ ମୋ ଫାଷ୍ଟ ବ୍ଲଗ ଦେଖିଥିବ, ରାମ ସେତୁ ଦେଖିଥିବ, କିନ୍ତୁ ଏଠି ତ ବହୁତ ଜୋର ପାଣି ଯାଉଛି। ବେ ଏଠି ପାହାରି ହେବ ନା ଭାଇ? ଏଠି ଢେର ଜୋର ପାଣି ଯାଉଛି, ଏତେ ଜୋର ପାଣି ଯାଉଛି ଯେ। ସେ ରାମ ସେତୁ ଏଇଠି ତ ସେ ଟ୍ରାକ୍ଟରରେ ବାଲି ନେବା ପାଇଁ ନା କ'ଣ ପାଇଁ ଛେଙ୍କିଥିଲେ। ଏତେ ଜୋର ପାଣି ଯାଉଛି, ପାହାରି ହେବ ତ? ସୁଟ ଭିଜିଆ ମାନେ କି ଖାଲ ଅଛି ଓଲୋ। ବିଚିତ୍ର ପ୍ରକାର ପଥର ଅଛି ଏଠି। ଏବେ ବେ ଚପଲ ଛିଣ୍ଡିଯିବ ବେ, ଧରିକି ଆସ, ପିଛୁଳୁଛି।
ପାହାରିବେ ଆସ। ସେଟା ମୁଇଁ ମାନିବି ନାହିଁ ତ, ମୁଇଁ ପାହାରିବି। ନା, ଏବେ ପାହାରି ନାଇଁ ହେବ, ଜୋର ପାଣି ଯାଉଛି, ପେଲି ନେଇଯିବ। ତାର ଉପରେ ମୋବାଇଲ ଧରିଛି। ସୁଟ୍ ନାଇଁ ଭିଜିଆ, ପେଲି ନେଇଯିବା, ବହୁତ ଜୋର ପାଣି ଯାଉଛି, ଯାଇ ହେବ ନାହିଁ ଆର ପଟ। ପଳେଇବା ରିଟର୍ନ। ଆଉ ଅଲଗା ଆଡ଼ୁ ହାଇ ହାଇ ଆଗରୁ ଯିବା। ଏଠି ଏତେ ଦୂର ଠେଲୁଛି, ସିଧା ନହେଲେ ଏକାଥରେ ହାଇ ଆର ପଟ ଭୀମକୁଣ୍ଡ ପଳେଇବି ପହଁରି କରି। ଇଏ ତ ରାହୁ ଭଳିଆ ଯାଉଛି, ଦେଖିଆ, ରାହୁ ଭଳିଆ ଯାଉଛି, ଦେଖିଆ, ଦେଖି ଦେଖି। ଏବେ ଚପଲ ବଡ଼ ଜୋର ପିଛୁଳୁଛି, ବାଁ ହାତରେ ଧରତେ ପଡ଼ିବ। ସେଠି ମଝି ଦରିଆର କଲବଲ। ଏତ୍କି ଉପରେ ନାହିଁ ଆକି? ଏଠି କିଏ ଫାଶୀ ଜାଲ ବସେଇଥିଲା। ଚାଲ ଆଲୋକ।
କହୁଥିଲ ଏଟା ନାଇଁ ଯିବା ବଡ଼ ମୋର।
ପାରି ପାରୁନୁ ନାହିଁ, ବଡ଼େ ହାଡ଼ ପାଣି ଯାଉଛି। ଏଇପଟେ ପାଣି ଆସୁନୁ, ଏଇ ଉପର ଆଡ଼େ ଦେଖିବାକୁ ସୁଦ୍ଧା ଯିବା ଯଦି। ପାଣି ଆକ୍ଚୁଆଲି କମି ନାହିଁ, ଢେର ଜୋର ପାଣି ଯାଉଛି। ଏଟା କାହାର ଚେୟାରଟା? ହଁ, ବାସ୍ ବାସ୍, ଚାଲୁ ଚାଲୁ। ହଁ, ଶୁଣା। ତୁଇ ଜଳୁଥା।
ହେଟ୍ ମାନେ ତୁଇ ଏହା ଭଲ କଥା।
ନା, ଏଇଠି ଏଇ ଗାର ପାଣି ଯାଉଥିଲା, ଗାର ଅଛି। ରିଲ୍ସ ଚକରେ ପଛରେ ରହିଗନୁ, ସେମାନେ ହଁ ଏଠି ଯାଇ ଓଇ ଓଇ କରୁଛନ୍। ସେଇଗୁଡ଼ା ଚିମକାଣ୍ଡି ମାନେ ନଦୀ ପାହାରିଗଲା ସେମାନେ, ଏଟାରେ ପାରି ହଉନାହିଁ। ଆଗରେ ପାରିଛନ୍ତି ସେମାନେ, ଆମେ ବି ପାହାରିବା ଏବେ। ବା କୋଉ ସିଧା ବାହାରିଲେ ସେମାନେ। ଦାଦର ପାଲିରେ ଦୌଡ଼ି ହଉନି। ଓ ହାଇ ଆଗରେ ପାରିଲେ ସେମାନେ, ହାଇ ଆଗରେ, ହାଇ କୁଣରେ। ପାଣି ସବୁ ଏଇପଟେ ଯାଉଛି ନା। ଆରେ ଦାଦାରେ, ସୁଟ୍ ଉଦା ହେଇଗଲା। ସେଟା ପାହାରିକି ପୁଣି ଭିଡ଼ିଓ ମୁଁ ଚଲେଇବି। ଟିକି ଝରଣା, ଟିକି ଝରଣା, ପାଣି ଯାଉଛି ସେପଟେ ନଈକୁ ଏପଟୁ। ମୁଁ ଏଇଟାରେ ପହଁରିକି ବାହାରି ଯିବି କି ଆଗେ ପହଞ୍ଚିବି? ହେବ ହେବ ନାଚଟା ଭଲ ନାଇଁ ହେବ। ଦାଦାର ମୁଇଁ ଥକିଗଲି ବେ ଦୌଡ଼ି ଦୌଡ଼ି। ଆରପଟ ଯିବା ପାଇଁ କେତେ ଖତରନାକ ରାସ୍ତା ବାଟା, କି ଖାଲ ଏଠି। କୂଅ ମୁଇଁ ଖୋଳୁଥିଲି ଯେ ମଟରଟା ଖରାପ ହେଇଗଲା ପଡ଼ିଲି ଯୋଉଟାରେ ଖୋଳୁଥିଲି ଟା।
କି କରା?
ପଥର ଦେଖାଯାଉଛି ଦାଦାରେ। ବେ ପଥର ହଲୁଛି ବେ। ଟ୍ରେନ୍ ଟାଣ। ମୋର ତ ଭିଡ଼ିଓ ଏମିତିରେ ବି 15 ମିନିଟ୍ କେତେ ହେଲାନି ବୋଧେ। ସେମାନେ କେତେ ଦୂରିଆ ଯାଉଛନ୍ ଭାଇ। ୟାର ଭିଡ଼ିଓ କଲେ ବଢ଼ିଆ ସବୁ ଦେ ଗୋଟେ କର। ଚଢ଼େଇ ବାହାରିକି ଗଲା, ଦେଖିବା ଏଠି କୋଉଠି ତାର ଅଣ୍ଡା ନିହାତି ଥିବ ସିଓର। ଏଗାରେ ଦେଖିନି।
ଯାହା ଲାଗୁଛି ଥିବ ମାନେ ଥିବ।
ଏଗାରେ ଥିବ ଅଣ୍ଡା ହେଲା।
କୋଉଠି ଥିବ।
ଦେଖ ତ, ଏଇ ନଟାରେ କୋଉଠି ସାପ ବାହାରିଲେ ବା ଦେବ କମ୍ପି। ଏଇ ନଟାରେ ବାହାରିଲା ନା କୋଉଠି ବାହାରିଲା?
ଏଇଠୁ ଏଇଠୁ।
ଦେଖ ନା।
ନାଇଁ ନାଇଁ, ଏଇଟା ଏତେ ଅଣ୍ଡା ନହେଲେ ତାର।
ଏପଟକୁ ଆସିନୁ, ଏପଟେ ପୁରା ବୋବାଲ ଏରିଆ ଅଛି, ମାନେ ଏପଟେ ପାଣି ମାନେ ଖତରନାକ ଦେଖାଯାଉଛି, ପୁରା ଝରଣା ଯାଉଛି। ସୋ ଭିଡ଼ିଓଟି ଯାହାକୁ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ଆଉ ଭିଡ଼ିଓରେ ଯିଏ ନୂଆ କରି ଆସିଛ ସବସ୍କ୍ରାଇବ୍ଟେ କରିଦେବେ। ଇଏ ହେଉଛି ଜିପ୍ ଲାଇନ୍, ପୁରା ମଜାଦାର ହେଇଛି। ସୁଟ୍ ଭିଜିଗଲା, ଚଳିବ ତଥାପି କିଛି ନାହିଁ। ଘାସ ଗାଈ ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ଆମର ବୁଡ଼ିଗଲେଣି, ଟୋଟାଲି ଦେଖାଯାଉନାହାନ୍ତି। ଦାଦାରେ ଗୋଡ଼ ପିଛୁଳୁଛି। ଓ ମାଇ ଗଡ୍! ବେ ମଶାରୀ ଆଣ, ମାଛ ଧରବା, ମଶାରୀ ମଶାରୀ। ଓ ମାଇ ଗଡ୍, ଓ ମାଇ ଗଡ୍, ପିଛୁଳୁଛି, ଆଉ ଯିବାନି ସେପଟକୁ। ସେଗୁଡ଼ା ସବୁ ଏପଟେ ତାଙ୍କର ତାଙ୍କର ଫଟୋ ସୁଟିଂ, ଭିଡ଼ିଓ ସୁଟିଂ ଯାହା ଯାହା କରିବା କଥା କରୁଛନ୍ତି। ଏବେ ଭାଇ ଏଇନା ପଡ଼ିଥାନ୍ତି ଭାଇ ସାହେବ।
ଗୋଡ଼ ଗଜବ ପିଛୁଳୁଛି। ଆରେ ରେ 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 ଭାଇ ରେ ଭାଇ, ଆମେ ବି ସେପଟେ ଯିବା। ସେମାନେ ସବୁ ସେପଟେ ପଳେଇଲେ। ଏଠି ପିଛଳିବ ନା କ'ଣ ଗୋଡ଼? ନା ରେ, ବାଲିଗୁଡ଼ା। ଚଲେଗା ଚଲେଗା, କିଏ ଦୌଡ଼େଗା। ଆବେ, ଏଟାରେ ଏତେ ପାଣି ଯାଉଛି ଯେ କେମିତି ଗଲ ଭାଇ? ଗଛଟା ଗଜବ ହଲୁଛି। पहली पहली बार मोहब्बत की है। ବେ ପିଛୁଳୁଛି, ପିଛୁଳୁଛି ଯେ କେମିତି ଗଲ? कुछ न समझ में आए, मैं क्या करूं। ଓ ମାଇ ଗଡ୍, ବେ ଏଠି ତ ପଥର ଡେଞ୍ଜର ଦେଖାଯାଉଛି। ହଁ, ସତରେ ବଢ଼ିଆ ଦେଖାଯାଉଛି ଏଠି। ଡେଞ୍ଜର ଜୋନ୍ ଆଗରେ ସିନା ଗେମ୍ରେ ଥିଲା। ଏବେ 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 ଏଇନା ଶୁଣବ ମୋଠୁ। ଭାଇରେ ଭାଇରେ ଭାଇରେ, ମୋ ସୁଟ୍ ଭିଜିଗଲା। ଓ ମାଇ ଗଡ୍, ବହୁତ କଷ୍ଟରେ ବାହାରିକି ଆସିছে ଏମାନଙ୍କର ପାଖକୁ। ଏ ଚିମକାଣ୍ଡି ମାନେ ବସିଛନ୍ତି ଆରାମସେ ଭୋଜି କରିବା। ଏ ଭାଇ, ଏପଟେ ଏତିକି ପାଣି ଯାଉଛି। ଏ ଗାମୁଛା ଆଣିଥିଲ ପହଁରି ତୁମ ପରା, କେତେ ମଜାଦାର। ଇଏ ଦେଖ, ଆମର ଭିଡ଼ିଓ ସୁଟିଂ କରୁଛି ଆଲୋକକୁ। ସିଏ ଆମର ହିରୋ, ଇଏ ଆମର ହିରୋଇନ୍, ନା ସରି, ଇଏ କ୍ୟାମେରାମ୍ୟାନ୍। ଭିଡ଼ିଓ କରାହଉଛି। ବା, ଫୋକସ୍ କର କ୍ୟାମେରାମ୍ୟାନ୍। ଗିଜିଡ଼ି ଗିଜିଡ଼ି ଗିଜି ଗିଜିଡ଼ି ମଜ ଖାଦେ। ବାह। कौन है तू? अबे कौन है तू? ଗାଇଜ, ଅନ୍ଧାର ହେଇଗଲା, ଏବେ ଘରକୁ ପଳେଇବା। ରିଲ୍ସ ବନେଇ ବନେଇ ଆମର ଆଜି ସନ୍ଧ୍ୟାଟା କଟିଗଲା। ଯେତିକି କରାହେଇଛି ବହୁତ। ସୋ ଭିଡ଼ିଓଟି ଯାହାକୁ ବି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ ନିହାତି କରିବେ, ଆଉ ଯିଏ ବି ନୂଆ କରି ଭିଡ଼ିଓକୁ ଆସିଥିବେ, ସବସ୍କ୍ରାଇବ୍ଟେ କରିଦେବେ। ରଖୁଛି, ପୁଣି ଦେଖାହବ ଆଉ କେଉଁ ନୂଆ ବ୍ଲଗ୍ରେ। ତ ଗାଁରେ କିଏ ଲାଇଟ୍ ଜଳେଇଥିଲା ନା ଅଭଦ୍ର ବାଳିକା।